Welcome to our channel. ତେବେ ଆଜି ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି। ତେବେ କେମିତି ରହିବ ଅଲିଉଡ଼ର ଫିଲ୍ମ ତାଜା ସଫର ରଜରେ? ତେବେ ଟପିକ୍ ପୂର୍ବରୁ କହି ରଖୁଛି, ଯଦି ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ଫିଲ୍ମ ବିଷୟରେ କି ହଉ କି ଲାଇଫ୍ ବିଷୟରେ ହଉ, ତେବେ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ଚ୍ୟାନେଲକୁ। ତେବେ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାଇ ଏହି ଚ୍ୟାନେଲର ସମସ୍ତ ଭିଡ଼ିଓକୁ ଫର୍ଷ୍ଟ ଏନ୍ଜୟ କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଅଛି କିମ୍ବା ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ପକାନ୍ତୁ। ମୁଁ ୱିକଲି ହଉ କି ଡେଲି ହଉ ଅପଲୋଡ଼ କରିବାକୁ ନିହାତି ଭାବରେ ଚେଷ୍ଟା କରିବି। ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଜାଣିବା ରଜର ଫିଲ୍ମ ସଫର ଅଲିଉଡ଼ର। ତେବେ ଅଲିଉଡ଼ରେ ତ ବହୁତ ସାରା ଖାସ୍ ଖାସ୍ ନୂଆ ନୂଆ ତାଜା ତାଜା ଚରିତ୍ର ଆସିଯାଇଛି। ତେବେ ସେମାନଙ୍କୁ ଦେଖିବାକୁ ତ ଆପଣ ବହୁତ ଏକ୍ସାଇଟେଡ୍ ଥିବେ। ତେବେ ରଜ ତ ଗୋଟିଏ ବଢ଼ିଆ ମୌକା, ଯେଉଁଥିରେ ଆପଣ ନିଜେ ଜାଣିପାରିବେ କି ଆପଣଙ୍କର ଚାହିତେ, ମାନେ ଯେଉଁଟାକୁ ଆପଣ ପସନ୍ଦ କରନ୍ତି, ସେମାନେ କେଉଁ ରୂପରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି। ତେବେ ଏହି ରଜରେ ଆସୁଛି ତିନୋଟି ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ। ତେବେ ଫର୍ଷ୍ଟ ହେଉଛି ସୁନ୍ଦରଗଡ଼ର ସଲମାନ ଖାନ, ଯେଉଁଥିରେ ମୁଖ୍ୟ ଭୂମିକାରେ ରହିଛନ୍ତି ବାବୁସାନ ଏବଂ ତାଙ୍କ ଏଗେନଷ୍ଟରେ ଅଛନ୍ତି ଦିବ୍ୟା। ତେବେ ଦିବ୍ୟା ତ ନୂଆ ନାୟିକା, ଆପଣମାନେ ତ ନିହାତି ଭାବରେ ଭାବୁଥିବେ ଯେ ସେ କେମିତି ଆକ୍ଟିଂ କରୁଥିବେ କି କେମିତି ରହିଥିବ ତାଙ୍କ ଫିଲ୍ମ ସଫର। ତେବେ ଏହି ରଜରେ ନିହାତି ଭାବରେ ଯାଆନ୍ତୁ, ହଲ୍ରେ ଦେଖିକି ଆସନ୍ତୁ ସୁନ୍ଦରଗଡ଼ ସଲମାନ ଖାନ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ତେବେ ଏ ଥିଲା ଫର୍ଷ୍ଟ ଫିଲ୍ମ, ଯେଉଁଟାକି ଅଲିଉଡ଼ର ଫର୍ଷ୍ଟ ରଜର ଧମାକା, ଯେଉଁଟାକି ଆପଣମାନେ ବାବୁସାନ, ଯେଉଁଟାକି ଆପଣଙ୍କର ଓଡ଼ିଶାର ସବୁଠୁ ଫେମସ୍, ଯାହାକୁ ଆପଣମାନେ ଦିଲରେ ରଖିଛନ୍ତି, ସିଏ ଆସୁଛନ୍ତି ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମ ନେଇକି। ତେବେ ଏ ଫିଲ୍ମରେ ରହିଛି କ'ଣ? ଏ ଫିଲ୍ମରେ ରହିଛି ଦୁଇଟା କ୍ୟାରେକ୍ଟର, ଯେଉଁଟାକି ଆପଣମାନେ ଦେଖିପାରିବେ ବାବୁସାନକୁ ଦୁଇଟି ଭିନ୍ନ ରୂପରେ, ଯେଉଁଟାକି ହିରୋଇନଙ୍କର ଇଚ୍ଛା ଥିବ ଯେ ସେ ମ୍ୟାରେଜ୍ କରନ୍ତୁ ଗୋଟେ ହିନ୍ଦୁ ପୁଅକୁ, କିନ୍ତୁ ଆମର ବାବୁସାନ ଥିବେ ମୁସଲମାନ। ତେବେ ସେ ହିନ୍ଦୁ ରୂପରେ ଯାଇଥିବେ ହିରୋଇନଙ୍କ ଘରକୁ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ। ତେବେ ଆଗକୁ ତ କ'ଣ ହେବ ସେଇଟା ଆପଣଙ୍କୁ ଫିଲ୍ମରେ ଦେଖିବେ। ତେବେ ନେକ୍ସଟ ଫିଲ୍ମ ହେଉଛି ପ୍ରେମ କୁମାର, ଯେଉଁଟାକି ଅନୁଭବଙ୍କର ଆସିଛି। ଯେହେତୁ ଅନୁଭବଙ୍କର ଏହି ଫିଲ୍ମରେ ଗୋଡ଼ ଫ୍ରାକ୍ଚର ହେଇଯାଇଥିବାରୁ ଫିଲ୍ମଟି ସୁଟିଂ ଏବେ ବନ୍ଦ ହେଇଯାଇଛି। ତେବେ ଏହାର କୌଣସି ଯଥାର୍ଥତା ନାହିଁ ଯେ ଫିଲ୍ମଟା ରିଲିଜ୍ ହେବ କି ନ ହେବ, କିନ୍ତୁ ଯେବେ ବି ରିଲିଜ୍ ହଉ ନିହାତି ଭାବରେ ଯାଆନ୍ତୁ ଦେଖିବା ପାଇଁ। ତେବେ ଆଉ ଗୋଟେ ରହିଛି ନିମିକି, ଯେଉଁଟାକି ବର୍ଷା ପ୍ରିୟଦର୍ଶିନୀଙ୍କର ଆସୁଛି। ଏହି ଫିଲ୍ମର ସୁଟିଂ ତ ବହୁତ ଜୋରସୋରରେ ଚାଲିଛି। ଯାହା ବି ଆମେ ଦେଖିଲୁ ଯେ ସୁଟିଂର ଏତେ ଜୋରସୋର ଧମାକା ଭାବରେ ଚାଲିଛି ସୁଟିଂ, ତେବେ ରିଲିଜ୍ ତ ହେଇ ହିଁ ଯିବ। ତେବେ ସୁନ୍ଦରଗଡ଼ ସଲମାନ ଖାନ ଫିଲ୍ମ ତ ପୁରା ଜୋରସୋରରେ ସୁଟିଂ ସରିଯାଇଛି। ତେବେ ଏହା ତ ନିହାତି ଭାବରେ ରଜ ପୂର୍ବରୁ ହିଁ ରିଲିଜ୍ ହେଇଯିବ। ତେବେ ପ୍ରେମ କୁମାର ଆଉ ନିମିକି ଫିଲ୍ମର ସୁଟିଂ ଯେହେତୁ ଚାଲିଛି, ତେବେ ଏହା ରଜରେ ରିଲିଜ୍ ହେବ କି ନାହିଁ କୌଣସି ଠିକ୍ ନାହିଁ। ତେବେ ଏହା ପରେ ରିଲିଜ୍ ହେଇପାରେ ଏବଂ ଆପଣ ନିହାତି ଭାବରେ ଯାଆନ୍ତୁ ଦେଖିବା ପାଇଁ। ତେବେ ଇଏ ଥିଲା ଅଲିଉଡ଼ର ଫିଲ୍ମ ତାଜା ସଫର। ତେବେ ଆମ ସହିତ ଏମିତି ହିଁ ରୁହନ୍ତୁ ଆଗକୁ ଜାଣିବା ପାଇଁ ଫିଲ୍ମର ସଫର ଅଲିଉଡ଼ର। ତେବେ ପୁଣି ଥରେ ଦେଖା ହେବ ଆଉ ଗୋଟେ ଖାସ୍ ଭିଡ଼ିଓ ସହିତ। Bye bye.